ଉଦଯାପିତ ହେଲା ବାଲେଶ୍ୱର ସହରର ଶୋଭାରାମପୁର ସ୍ଥିତ ମା ଅନ୍ଧାରୀମଙ୍ଗଳାଙ୍କ ମନ୍ଦିରର ବାର୍ଷିକ ଯଜ୍ଞ ଉତ୍ସବ। ବାଲେଶ୍ୱର ସହରର ଶୋଭାରାମପୁର ସ୍ଥିତ ମା ଅନ୍ଧାରୀମଙ୍ଗଳାଙ୍କ ବାର୍ଷିକ ଯଜ୍ଞ ଉତ୍ସବ ଉଦଯାପିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ରାମନବମୀ ପରଦିନ ଅର୍ଥାତ୍ ଦଶମୀ ତିଥିଠାରୁ 4 ଦିନ ବ୍ୟାପୀ ଏହି ଉତ୍ସବ ପାଳନ ହେଉଥିବା ବେଳେ ଚଳିତ ବର୍ଷ ବହୁ ଆଡମ୍ବର ସହକାରେ ଏହି ଉତ୍ସବ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ମା ଅନ୍ଧାରୀମଙ୍ଗଳାଙ୍କ ସମେତ ସେଠାରେ ପୂଜିତ ବିଗ୍ରହ ଭାବେ ମା ଦୁର୍ଗା, ଗଣେଶ, ନାରାୟଣ, ଶିବ ଏବଂ ସୂର୍ଯ୍ୟ ଭଗବାନଙ୍କର ମଧ୍ୟ ବିଶେଷ ପୂଜାନୀତି ଅନୁଷ୍ଠିତ ହୋଇଥିଲା। ବାର୍ଷିକ ଯଜ୍ଞର ଶେଷ ଦିନ ପୂର୍ଣ୍ଣାହୁତି ସହିତ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମନ୍ଦିରର ପୂଜକଙ୍କ ସମେତ ବହୁ ଭକ୍ତ ସାମିଲ ହୋଇ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। 1990 ମସିହାଠାରୁ ଶୋଭାରାମପୁରଠାରେ ମା ଅନ୍ଧାରୀମଙ୍ଗଳା ଏକ ଚାଳ ଘରେ ପୂଜା ପାଇ ଆସୁଥିବା ବେଳେ 2006 ମସିହାରେ ଗ୍ରାମର ବହୁ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏକ ପୂର୍ଣ୍ଣାଙ୍ଗ ମନ୍ଦିର ପ୍ରତିଷ୍ଠା ହୋଇପାରିଥିବା ଭକ୍ତମାନେ କହିଥିଲେ।
ଯେଉଁ ବାସନ୍ତୀ ପୂଜାର ଯେଉଁ ରାମନବମୀ ହୁଏ, ଠିକ୍ ତା ପରଦିନ ଯେଉଁ ଦଶମୀ ତିଥିରେ ମାଆଙ୍କର ଏଠି ଆବିର୍ଭାବ ଆପେ ହେଇଥିଲା। ତ ସେଇ ହେବା ପରେ ଧୀରେ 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 ମାଆଙ୍କର ମାନେ ତାଙ୍କର ଖ୍ୟାତି ଏତେ ମାତ୍ରାରେ ଚାରିଆଡ଼େ ପ୍ରକଟିତ ହେଲା। 1990 ମସିହାରୁ ବର୍ତ୍ତମାନ ମା ସେଇ ଘରେ ପୂଜା ପାଉଥିଲା ବେଳେ ମାଆଙ୍କର ନିର୍ଦ୍ଦେଶ ହେଲା। ସେତେବେଳେ ଏଇ ମନ୍ଦିର ମାତ୍ର 25% କାମ ହେଇଥିଲା। ତ ସେତିକି ବେଳେ ଯେଉଁ ଯେଉଁ ବଡ଼ ବଡ଼ ବାଲେଶ୍ୱରରେ, ବାହାର ବାଲେଶ୍ୱରରେ, ରାଜ୍ୟରେ, ଓଡ଼ିଶାରେ ଲୋକ ଆସିକି, ପୁରୀ, ନିମାପଡ଼ା ଏସବୁଠୁ ଲୋକ ଆସିକି ଯେତେବେଳେ ସାହାଯ୍ୟ ପାଆନ୍ତି, ଏ ମନ୍ଦିରକୁ ସମସ୍ତେ ଏକ ମନରେ ଲାଗି ପଡ଼ିଲେ କେମିତି ତାକୁ ପ୍ରତିଷ୍ଠା କରାଯିବ, ତିଆରି କରାଯିବ। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ମନ୍ଦିର ପୁରା ହେଇଗଲା। ହେଇଗଲା ପରେ ଜୁଲାଇ ମାସ, 2006 ଜୁଲାଇ ମାସରେ ମାଆଙ୍କର ନିର୍ଦ୍ଦେଶ କ୍ରମେ ମା ସେଇ ଚାଳ ଘରୁ ପୁଣି ଆସିଲେ, ଏଇ ମନ୍ଦିରକୁ ଆସିକି ସେଠି ଆବିର୍ଭାବ ହେଲେ। ମାଆଙ୍କର ବାର୍ଷିକ ଯଜ୍ଞ ସେଇ ଦିନ ଠାରୁ, 90 ମସିହା ପରଠାରୁ ଦଶମ ତିଥିରୁ ଆରମ୍ଭ କରିକି ତ ତାର ପୂର୍ଣ୍ଣାହୁତି ଠିକ୍ 4 ଦିନରେ ଆମର କରାଯାଏ। କାହିଁକିନା ଇଏ ହେଉଛି ବହୁତ ବଡ଼ ପୂଜା। 6 ଜଣ ବ୍ରାହ୍ମଣ ଏଠି ଲାଗନ୍ତି, 25 କିଲୋ ଘିଅ ଏଠି ପୋଡ଼ାଯାଏ। ତ ଏଇ ପରିପ୍ରେକ୍ଷୀରେ ଆମର 31 ତାରିଖ ଯେଉଁ ଘଟ ଆସିଥିଲା, ତ ଘଟ ଆସିବା ପରେ ତାପରେ ତାର ନୀତି ଅନୁଯାୟୀ 6 ଜଣଙ୍କ ବ୍ରାହ୍ମଣ ଦ୍ୱାରା ମଣ୍ଡପ ପ୍ରତିଷ୍ଠା ହେଇଥିଲା। ଠାକୁର ଯେଉଁ ଦୁର୍ଗା ବସିଛନ୍ତି, ଆମର ଗଣେଶ ବସିଛନ୍ତି, ନାରାୟଣ ବସିଛନ୍ତି, ଶିବ ବସିଛନ୍ତି, ସୂର୍ଯ୍ୟ, ଏମାନଙ୍କୁ ବିଧି ହିସାବରେ ପୂଜା ପାଠ କରି ବର୍ତ୍ତମାନ 4 ଦିନ ପରେ ଆଜି ତାଙ୍କର ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ଉତ୍ସବରେ ବି ଆଜି ବହୁତ ଧୁମଧାମରେ ଆମର ଏଠି ବହୁ ସମାଗମ, ଜନସମାଗମ ଭିତରେ ସମ୍ପୂର୍ଣ୍ଣ ହେଇଛି।
ପରେ ସେଠାରେ ଏକ ଶିବ ମନ୍ଦିର ମଧ୍ୟ ପ୍ରତିଷ୍ଠା ହୋଇପାରିଛି। ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀ ସହିତ ବାର୍ଷିକ ଯଜ୍ଞ ଉତ୍ସବ, ଦୁର୍ଗାପୂଜା ଓ ମହାଶିବରାତ୍ରି ଅତି ନିଷ୍ଠାର ସହିତ ସେଠାରେ ପାଳନ କରାଯାଏ ବୋଲି ଭକ୍ତମାନେ ସୂଚନା ଦେଇଥିଲେ।
33 ବର୍ଷ ହେଲା ଆପେ ବାହାରିଲେ ଘରୁ। ଆସ୍ତେ ଆସ୍ତେ ଏମିତି ହେଇତେ ହେଇତେ ବଢି ଚାଲିଛି ମନ୍ଦିର। ଲୋକ ପାକ ଖିଆ ପିଆ, ପୂଜା ଟୁଜା ଲୋକଙ୍କ ଅବଦାନ, ସବୁ ସମସ୍ତେ ସାହାଯ୍ୟ କରିକି ଚାଲିଛି ପୂଜା। ଆଉ 31 ତାରିଖ ଘଟ ଆସିଲା, 1 ତାରିଖ ଠାକୁରଙ୍କର ଜୀବନ୍ୟାସ ବା ପୂଜା ଆରମ୍ଭ ହେଲା, 2 ତାରିଖ ଦିନ ମହାଯଜ୍ଞ ହେଲା, 3 ତାରିଖରେ ତ ଏଇ ପୂର୍ଣ୍ଣାହୁତି। ଆଉ ତ ଆପେ ଆପେ ତ ବାପା ରୋଷେଇ କରୁ କରୁ ହେଲା, ମୁଁ ଆଉ ଜାଣିବି କେମିତି ହଉଛି ତ ହଉଛି ତ 33 ବର୍ଷ ହଉଛି।
ଇଏ ଆଜ୍ଞା, ଆମର ଏଠି ବାଲେଶ୍ୱରରେ ଶୋଭାରାମପୁରରେ ମାଙ୍କର ଆବିର୍ଭାବ ହେଇଥିଲା 90 ମସିହାରେ। 91 ମସିହାରୁ ତାଙ୍କର ବାର୍ଷିକ ଉତ୍ସବ ଆରମ୍ଭ ହୋଇଛି। 90 ମସିହାରେ ସେଇ ପ୍ରଥମେ ଚାଳ ଘର ବାହାରିଥିଲେ। ତାପରେ କିଛି ଦିନ ଗଲା ପରେ ଆମର ତାଙ୍କ ସବୁ ଭକ୍ତମାନଙ୍କର ଅନୁରୋଧ କ୍ରମେ ମାଙ୍କର ମାନେ ଆଶୀର୍ବାଦ ହେଲା, ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ମନ୍ଦିରଟେ ତିଆରି ହେଲା। 2006 ମସିହା ବାହୁଡ଼ା ଦଶମୀ ଦିନ ମା ମନ୍ଦିର ଭିତରକୁ ପ୍ରବେଶ କଲେ। ସେବେଠାରୁ ମନ୍ଦିର ଚାଲିଛି। ଆମର ବାର୍ଷିକ ଯଜ୍ଞ 91 ମସିହାରୁ ହେଇ ଆସୁଛି। 4 ଦିନ 5 ଦିନ ଧରି ହୁଏ। ପ୍ରଥମ ଦିନ ଘଟ ଉଠେ, ତା ପରଦିନ ମାଙ୍କର ସବୁ ଦେବାଦେବୀଙ୍କର ଆବାହନ କରିକି ପୂଜା ହୁଏ, ତା ପରଦିନ ଚଣ୍ଡୀ ଯଜ୍ଞ ହୁଏ, ତା ପରଦିନ ପୂର୍ଣ୍ଣାହୁତି ଆଉ ବହୁତ ଲୋକଙ୍କର ପ୍ରସାଦ ସେବନ। ଏଇ ଦେଖୁଛନ୍ତି ଲୋକ ଗହଳି, 2000 2500 ଲୋକ ଏଠି ଖାଉଛନ୍ତି ଆଉ ବିଭିନ୍ନ ସମାଗମ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଯେଉଁମାନେ ବିଶ୍ୱାସ କରିକି ଯେଉଁଭଳି ଭାବରେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଉପକୃତ ହେଇଛନ୍ତି। ସେ ଗରିବ ଲୋକ ହଉ କି ଧନୀ ଲୋକ ହଉ, ପ୍ରଥମ କଥା ହେଉଛି ବିଶ୍ୱାସଟା ବଡ଼ ଜିନିଷ। ଯିଏ ଯେମିତି ଭାବରେ ବିଶ୍ୱାସ କଲେ ସେ ନିଶ୍ଚିତ ଭାବରେ ଫଳ ପାଇଲା। ଯାହା ହଉ, ମାଙ୍କର ଚାଲିଛି। ଆଉ 2006 ପରେ ପୁଣି ମାଙ୍କର ଏଠି କିଛି ଦିନ ଗଲା ପରେ, ମନ୍ଦିରର ରହିଲା ପରେ ମନ୍ଦିର ପୁଣି ଯାହା ବିଶ୍ରାମ ହୁଅନ୍ତି। ପୁଣି ତାପରେ ତାଙ୍କର ନିର୍ଦ୍ଦେଶ ହେଲା ଯେ ମୁଁ ଏକୁଟିଆ ରହିବିନି, ମୋର ସ୍ୱାମୀଙ୍କର ଗୋଟେ ଆସ୍ଥାନ ଦରକାର। ତେଣୁ ତାଙ୍କ ସାଇଡରେ ପୁଣି ଶିବଙ୍କର ମନ୍ଦିର ହେଲା। ସେଇ ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ସେ ପୁଣି 2009 ମସିହାରୁ ସେ ପୁଣି ମନ୍ଦିର ପ୍ରତିଷ୍ଠା ହେଇକି ଶିବ ମନ୍ଦିରଟେ ଚାଲିଛି। ପୁଣି ତାଙ୍କର ନାଁ ହେଉଛି ବାବା ଚନ୍ଦ୍ରଶେଖର। ସେ ଚାଲିଛନ୍ତି। ଇଏ ହେଲେ ମା ଅନ୍ଧାରୀ ମଙ୍ଗଳା, ସିଏ ହେଲେ ବାବା ଚନ୍ଦ୍ରଶେଖର।
ମାଙ୍କ ମନ୍ଦିରର ମୁଖ୍ୟ ପୂଜକ ସଞ୍ଜୟ ଦାସ ଓ ଶିବ ମନ୍ଦିରର ମୁଖ୍ୟ ପୂଜକ ବିରଞ୍ଚି ନାରାୟଣ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଜୟ କୁମାର ବେହେରା, ଗୌରାଙ୍ଗ ପ୍ରଧାନ, ନିର୍ମଳ ବେହେରା, ଭକ୍ତବନ୍ଧୁ ନାୟକ, କୃତିବାସ ପଟ୍ଟନାୟକ, ମାନସ ରଞ୍ଜନ ମହାନ୍ତି, ନାରାୟଣ ପ୍ରସାଦ ପାଲ, ଦେବାନନ୍ଦ ପାଲ, ସୁଶାନ୍ତ ସ୍ୱାଇଁ, ସୁଧାଂଶୁ ପତି, ସଞ୍ଜୟ କୁମାର ବେହେରା, ଗଣେଶ ଦତ୍ତ, ରମେଶ ଚନ୍ଦ୍ର ଅଗସ୍ତି, ମନ୍ମଥ କୁମାର ସ୍ୱାଇଁ, ମନୋଜ କୁମାର ବେହେରା, ଦୀନବନ୍ଧୁ ପାତ୍ର ପ୍ରମୁଖ ବାର୍ଷିକ ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।